जब ते राम ब्याही घर आए, नित नव मंगल मोद बधाए। ଭୁବନ ଚାରି ଦଶ ଭୂଧର ବାରି, ସୁକୃତି ମେଘ ବରସଉ ସୁଖବାରି। बोल तुलसीदास जी महाराज की, रामचरित मानस महाग्रंथ की। प्रेम से बोल आनंद कुमार।
ହରି ବୋଲ।
ଭଗବାନ ଯେବେ ବିବାହ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାରେ ନୂଆ ନୂଆ ଘଟଣା ସବୁ ଘଟିଲା, ଯାହା ଆଗରୁ କେବେ ଅଯୋଧ୍ୟାରେ ହୋଇନଥିଲା, ତା ଆଜି ହେଲା। जब ते राम ब्याही घर आए,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
जब ते राम ब्याही घर आए,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
नित नव मंगल मोद बधाए।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେବେ ଭଗବାନ ରାମ ବିବାହ କରି ଅଯୋଧ୍ୟାକୁ ଫେରିଲେ, ନିତ୍ୟ ନବ ମଙ୍ଗଳ ମୋଦ ବଧାଏ, ଅର୍ଥାତ୍ ଅଯୋଧ୍ୟାରେ ନୂଆ କଥା କିଛି ଘଟିଲା। କଣ ନୂଆ କଥା ଘଟିଲା? ଭୁବନ ଚାରି ଦଶ ଭୂଧର ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୁବନ ଚାରି ଦଶ ଭୂଧର ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁକୃତି ମେଘ ସୌ ସୁଖ ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭୁବନ ଚାରି ଦଶ ଭୂଧର ବାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୂଆ କଥା କଣ ହେଲା ନା, ଅଯୋଧ୍ୟାରେ ବର୍ଷା ହେଲା। ତା ମାନେ କଣ, ଆଗରୁ ଅଯୋଧ୍ୟାରେ କେବେ ବର୍ଷା ହେଇନଥିଲା? ହଁ, ବର୍ଷା ହେଇଥିଲା। କି ବର୍ଷା? ଜଳ। କିନ୍ତୁ ଆଜି ଯେତେବେଳେ ପ୍ରଭୁ ଆସି ପହଞ୍ଚିଲେ ବିବାହ ସାରି, କଣ ବର୍ଷା ହେଲା ନା, ସୁଖର ବର୍ଷା ହେଲା, ଆନନ୍ଦର ବର୍ଷା ହେଲା, ଯାହାକି କେବେ ଅଯୋଧ୍ୟାରେ ସମ୍ଭବ ହେଇ ନଥିଲା। କାହିଁକି ହେଲା? କଣ ପାଇଁ ହେଲା ନା, ଯୋଉ ଗାଁକୁ ମା ପରମ ଲକ୍ଷ୍ମୀ ସେବିକା ହେଇକି ଆସିବେ, ଚାକରାଣୀ ହେଇକି ଆସିବେ, ସେ ଗାଁର ଅବସ୍ଥା କଣ? ସୁଖର ବର୍ଷା ହବ, ଆନନ୍ଦର ବର୍ଷା ହବ। ଆଜି ମା ପରମ ଲକ୍ଷ୍ମୀ ସ୍ୱୟଂ ଜାନକୀ ସୀତା ଠାକୁରାଣୀ ଅଯୋଧ୍ୟାକୁ ବୋହୂ ହେଇକି ଆସି ନାହାନ୍ତି। କଣ ହେଇକି ଆସିଛନ୍ତି? ଚାକରାଣୀ, ସେବିକା। ଯେତେବେଳେ ଜନକ ବିଦାୟ ଦେଲେ, ଚକ୍ରବର୍ତ୍ତୀ ସମ୍ରାଟ ଦଶରଥଙ୍କୁ କହିଲେ, ହେ ସମୁଦି, ମୋ ଝିଅକୁ ତୁମ ଘରକୁ ମୁଁ ବୋହୂ କରିକି ପଠଉ ନାହିଁ। ନା, ଆଉ କଣ କରିକି ପଠଉଛ? ଜନକ କହିଲେ, ଏ ଦାରିକା ପରିଚାରିକା କରି ପାଲିବି ଏ କରୁଣା ନଈ। ଏ
ଦାରିକା ପରିଚାରିକା
କରି ପାଲିବି ଏ କରୁଣା ନଈ। ବଜରଙ୍ଗ ମହାରାଜ କି
ଜୟ।
ହେ ସମୁଦି, ମୋ ଝିଅମାନଙ୍କୁ ତୁମ ଘରକୁ ବୋହୂ କରିକି ପଠଉ ନାହିଁ। ନା ଆଉ ନା ଏ ଦାରିକା ପରିଚାରିକା କରି, ଦାରି କରି, ଦାସୀ କରି, ପରିଚାରିକା କରି ତୁମ ଘରକୁ ପଠଉଛି। ଅର୍ଥାତ୍ ତୁମ ପରିବାରର ମୋ ଝିଅମାନେ ସେବା କରିବେ, ସେବା କରିବେ। ଯଦି ଆମ ଝିଅମାନଙ୍କୁ ବିଦାୟ ଦେଲା ବେଳେ ଯଦି ଏଇ ଶିକ୍ଷା ଦେଇକି ଛାଡ଼ନ୍ତେ, ଝିଅ ଲୋ, ତୁ ତାଙ୍କ ଘରକୁ ବୋହୂ ହେଇକି ଯାଉନୁ, କଣ ହେଇକି ଯାଉଛୁ? ଦାସୀ ହେଇକି ଯାଉଛୁ, କୋଇଲି ହେଇକି ଯାଉଛୁ, ତାଙ୍କ ପରିବାରର ସେବା କରିବୁ। ଶାଶୁ ଶ୍ୱଶୁରୀ ଗୁରୁ ସେବା କରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାଶୁ ଶ୍ୱଶୁରୀ ଗୁରୁ ସେବା କରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପତି ଦୁଃଖ ଲକ୍ଷ୍ମୀ ଆୟସୁ ଅନୁସରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନକ ଯେତେବେଳେ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ମା ସୀତାଙ୍କୁ ବିଦାୟ ଦଉଛନ୍ତି, ଶିକ୍ଷା ଦଉଛନ୍ତି, ମାଲୋ, ମୁଁ କେତେ ଗୁଡ଼ିଏ କଥା କହୁଛି, ଏଇ କଥା ଗୁଡ଼ିକ ନେଇକି ତୁ ଶାଶୁ ଘରକୁ ଯା। ତୁ ତାଙ୍କ ଘରକୁ ବୋହୂ ହେଇକି ଯାଉନୁ ନା ଆଉ ନା ସେବା କରି ହେଇକି ଯାଉଛୁ। କାହାର ସେବା କରିବୁ? ନା ଶାଶୁଙ୍କର ସେବା କରିବୁ, ଶ୍ୱଶୁରଙ୍କର ସେବା କରିବୁ, ତାଙ୍କ କୁଳ ଗୁରୁଙ୍କର ସେବା କରିବୁ। ଆଉ ଜ୍ୱାଇଁ ରାମ ଯେତେବେଳେ ଯାହା କହିବେ ତାକୁ ସଙ୍ଗେ ସଙ୍ଗେ ପାଳନ କରିବୁ, କେବେ ମନା କରିବୁ ନାହିଁ। ନା କେବଳ ସେତିକି ନୁହେଁ, ଅତି ସ୍ନେହ ବଶ ସଖୀ ସୟାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ସ୍ନେହ ବଶ ସଖୀ ସୟାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରୀ ଧରମ ଶିଖ କହି ମୃଦୁବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ସ୍ନେହ ବଶ ସଖୀ ସୟାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହୁରି ମନେ ରଖ ମା, ନଣନ୍ଦ ଦିଅର ମାନଙ୍କୁ ନିଜର ପୁତ୍ର କନ୍ୟା ଭାବି ତାକୁ ସ୍ନେହ ଶ୍ରଦ୍ଧା ଅର୍ପଣ କର। ରାମଚରିତ ମାନସ ଜୀବନର ଗ୍ରନ୍ଥ। ରାମଚରିତ ମାନସ କେବଳ ଶ୍ରବଣୀୟ ନୁହେଁ ନା, କରଣୀୟ। ଯଦି ପ୍ରତ୍ୟେକ ବାପା ମା ଝିଅକୁ ଏଇ ଶିକ୍ଷା ଦେଇ ବିଦା କରନ୍ତେ, ଆଉ ଝିଅ ଯଦି ତାକୁ ପାଳନ କରନ୍ତା, ଆରେ ଶାଶୁ ଶ୍ୱଶୁର ତାକୁ ବୋହୂ ବୋଲେ ଭାବନ୍ତିନି, କଣ ଭାବିବେ? ମୋ ଝିଅ। ପ୍ରତ୍ୟେକ ପ୍ରତ୍ୟେକ ଦୋହା ଚଉପାଇରେ ଜୀବନର ଶିକ୍ଷା ରହିଛି। ତେଣୁ ଯେତେବେଳେ ମା ପରମ ଲକ୍ଷ୍ମୀ ଅଯୋଧ୍ୟାରେ କଣ ହେଇକି ପହଞ୍ଚିଲେ? ସେବିକା, ଚାକରାଣୀ, ଖାଲି ଆନନ୍ଦର ବର୍ଷା ହେଲା, ସୁଖର ବର୍ଷା। ଚାଷ ସମୟରେ ଅଧିକ ବର୍ଷା ହେଲା, ଆମେ କଣ କରନ୍ତି? ସେ ବର୍ଷା ଜଳ ଗୁଡ଼ିକୁ ନିଷ୍କାସନ କରିଦିଅନ୍ତି। ସନ୍ଥ ତୁଳସୀ କହିଲେ, ଅଯୋଧ୍ୟାରେ ଏପରି ସୁଖର ବର୍ଷା ହେଲା, ଏତେ ଆନନ୍ଦର ବର୍ଷା ହେଲା, ଅଯୋଧ୍ୟାବାସୀ କହିଲେ, ଏଗୁଡ଼ା କଣ ହବ? ଏଗୁଡ଼ା କଣ ହବ? ଭୁବନ ଚାରି ଦଶ ଭୂଧର ବାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୁବନ ଚାରି ଦଶ ଭୂଧର ବାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁକୃତି ମେଘ ବରଷଉ ସୁକୁମାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଳ ଗୁଡ଼ିକୁ ନିଷ୍କାସନ କରିଦିଏ। ଆଉ ଜଳ ଗୁଡ଼ିକ ଯାଇ କୋଉଠି ପଡ଼େ? ନଦୀରେ। ଆଉ ନଦୀ ଯାଇ କୋଉଠି ପଡ଼େ? ସମୁଦ୍ରରେ। ଆଜି ଅଯୋଧ୍ୟାରେ ଏପରି ସୁଖର ବର୍ଷା ହେଲା, ଆନନ୍ଦର ବର୍ଷା ହେଲା, ବାହାର କରିଦେଲେ, ସେ ଦିଟା ନଈ ହେଇଗଲା। ସେ ନଈର ନାଁ ହଉଛି ରିଦ୍ଧି ଆଉ ସିଦ୍ଧି। ଏ ରିଦ୍ଧି ସିଦ୍ଧି ରୂପୀ ନଦୀ ଏ ଆନନ୍ଦ ରୂପୀ ଜଳକୁ, ସୁଖ ରୂପୀ ଜଳକୁ ନେଇ ଅଯୋଧ୍ୟା ରୂପୀ ସମୁଦ୍ରରେ ମିଶେଇ ଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି।